ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଏଠି ଯେଉଁ ରେକର୍ଡ଼ିଂ ଆଜି ଯେଉଁ ଷ୍ଟୁଡ଼ିଓରେ ଚାଲିଛି ଏଇ ଗୀତଟା, ଆ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ପ୍ରଥମେ ତ ସବୁ ଦର୍ଶକମାନଙ୍କୁ ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ମାନସୀ ପାତ୍ର। ଆଉ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ଶ୍ରୋତାମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି, ସମ୍ମାନ ଜଣାଉଛି। ଆଜିର ଏଇ ଯେଉଁ ଗୀତଟିକୁ ସୁନ୍ଦର ଭାବେ ଲେଖିଛନ୍ତି, ମାଆଙ୍କ ଉପରେ ଆଧାରିତ, ପିଣ୍ଟୁ ଭାଇଙ୍କ ଷ୍ଟୁଡ଼ିଓରେ ସାଉଣ୍ଡ ୱେଭ୍ରେ ରେକର୍ଡ଼ିଂ ହେଇଛି। ମୋର ଅତି ପ୍ରିୟ ଗୀତିକାର ଦିଲୀପ ଜେନା ଭାଇ ଗୀତଟିକୁ ଲେଖିଛନ୍ତି ସୁନ୍ଦର ଭାବେ। ତାଙ୍କର ଅନେକ ଗୀତ ମୁଁ ଗାଇଛି, ବହୁତ ଗୀତ ବି ହିଟ୍ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏ ଗୀତକୁ ଯିଏ ସ୍ୱର କରିଛନ୍ତି, ବଡ଼ ଭାଇ ମ୍ୟୁଜିକ୍ ଡିରେକ୍ଟର ବିଜୁ ସ୍ୱାଇଁ, ବିଜୁ ଭାଇ। ବିଜୁ ଭାଇଙ୍କ ବିଷୟରେ ଏତିକି କହିବି ଯେ ସିଏ କେବଳ ଆଜିର ନୁହଁ, ଦୀର୍ଘ 40 ବର୍ଷ ଧରି ସେ ମ୍ୟୁଜିକ୍ରେ ତାଙ୍କର ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ମୋର ସୌଭାଗ୍ୟ ତ ଏଇ ଗୀତଟି ମୁଁ ସୁଯୋଗ ପାଇଛି ଗାଇବା ପାଇଁ, ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛି ଏଇ ଗୀତକୁ ମଧ୍ୟ ସମସ୍ତେ ସେତିକି ଭଲ ପାଇବା, ଆଶୀର୍ବାଦ ଦେବେ।
ଏଇ ଗୀତରୁ ପଦେ ଆମ ଦର୍ଶକଙ୍କୁ ଟିକେ ମ୍ୟାଡ଼ାମ୍ ଶୁଣାନ୍ତୁ।
ମା ତୋର ଚରଣରେ ଶରଣ ମାଗଇ, ମା ତୋର ପଣତରେ ରଖିବୁ ଘୋଡ଼େଇ, ଅମାନିଆ ପ୍ରାଣ ପକ୍ଷୀ ଦବ କାଳେ କେବେ ଠକି ଯିବ ସେ ଦୂରେଇ, ମା ତୋର ଚରଣରେ ଶରଣ ମାଗଇ, ମା ତୋର ପଣତରେ ରଖିବୁ ଘୋଡ଼େଇ।
ମ୍ୟାଡ଼ାମ୍, ଆପଣଙ୍କର ତ ମାନେ ଓଡ଼ିଶାର ଆଜିକା ଯୁବପିଢ଼ିଙ୍କର ପ୍ରତ୍ୟେକ ହୃଦୟରେ ଆପଣ ଗୋଟେ ସ୍ଥାନ ପାଇସାରିଛନ୍ତି ମ୍ୟାଡ଼ାମ୍, କିନ୍ତୁ ତା ମଧ୍ୟରୁ ଆପଣଙ୍କର ଗୋଟେ ସୁପର ଡୁପର ହିଟ୍ ଗୀତ କିଛି ଆମ ଦର୍ଶକଙ୍କ ପାଇଁ।
ହଁ, ଗୋଟେ କଳାକାର ପାଇଁ ସବୁ ଗୀତ ତାଙ୍କ ପାଇଁ ସୁପର ଡୁପର ଗୀତ।
ନିହାତି ମ୍ୟାଡ଼ାମ୍।
କାରଣ ଆମେ ସବୁ ଗୀତ ଗାଇଛୁ, ସବୁ ଗୀତକୁ ସେତିକି ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରୁ। ବାକି ରହିଲା ଦର୍ଶକଙ୍କ ଉପରେ, ଦର୍ଶକମାନେ କେଉଁ ଗୀତକୁ ବେଶୀ ଭଲ ପାଇବା ଦିଅନ୍ତି, କେଉଁ ଗୀତକୁ ବେଶୀ ପସନ୍ଦ କରନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ମୋ ହିସାବରେ ତ ମୋର ସବୁ ଗୀତ, ଯେହେତୁ ଗୀତ କିଏ ଲେଖୁଛନ୍ତି, କିଏ ମ୍ୟୁଜିକ୍ କରୁଛନ୍ତି, ସେଇଟା ସେପାରେଟ୍ ଥିଙ୍ଗ। ଜଣେ ଗୋଟେ କଳାକାର, ଗୋଟେ ସିଙ୍ଗର ଗାଇ ସାରିଲା ପରେ ସେ ଗୀତଟି ତାର ହେଇଯାଏ ସମ୍ପୂର୍ଣ୍ଣ ରୂପେ ଯେ ଏଇଟା ମୋ ଗୀତ। ହଁ, ତ ଏଇଟା କଳାକାରମାନଙ୍କର ଧର୍ମ। ଆମେ ଗୀତ ଗାଇଲା ପୂର୍ବରୁ ମଞ୍ଚରେ ସେ ମ୍ୟୁଜିକ୍ ଡିରେକ୍ଟରଙ୍କ ନାଁ କହିବା ଉଚିତ ଆଉ ଲିରିସିଷ୍ଟଙ୍କ ନାଁ ବି କହିବା ଉଚିତ। ମୁଁ ସେଇଟା ସବୁବେଳେ କରେ ମଞ୍ଚରେ। ତ ମୋର ଅନେକ ଗୀତ ଅଛି, ମୁଁ ତ କେବଳ ଭଜନ ଗାଉଛି। ଭଜନରେ ହିଁ ମୋତେ ଭଲ ପାଇବା ସମସ୍ତଙ୍କଠୁ ମିଳିଛି, ଆଶୀର୍ବାଦ ମିଳିଛି। ମୋର ଗୋଟେ ସୁନ୍ଦର ଗୀତ ଥିଲା, ହାୟ ରେ ହାୟ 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 ରେ ହାୟ, ମୋର କହ୍ନେଇ ରଜା କୁଆଡ଼େ ଗଲା, ଯମୁନା କୂଳେ ନାହିଁ ସେ, କଦମ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ, ରାଧାରାଣୀ ଅବା ଚୋରେଇ ନେଲା, ମୋ କହ୍ନେଇ ରଜା କୁଆଡ଼େ ଗଲା। ଆଉ ଗୋଟେ ଗୀତ, ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବଂଶୁରୀ, ମୋତେ କରିଦେ କଳା ତୁଳସୀ ମୋହନ ବଂଶୀ। ଏମିତି ଅନେକ ଗୀତ ଅଛି। ଗୋଟେ ମୁଁ ତ ନିଜେ କହିପାରିବିନି ଯେ କେଉଁ ଗୀତ, ଏସବୁ ଗୀତ ସମସ୍ତେ ଜାଣିଛନ୍ତି। ବାକି ରହିଲା ସବୁ ଗୀତ ମୁଁ କିନ୍ତୁ ଖୁସି ଲାଗେ ମୋର ପ୍ରତ୍ୟେକଟି ଗୀତକୁ ଦର୍ଶକମାନେ, ମୋର ଶ୍ରୋତାମାନେ ସବୁବେଳେ ସେତିକି ଭଲ ପାଇବା ଦେଇଛନ୍ତି ଆଉ ମୋତେ ବି ଆଶୀର୍ବାଦ କରିଛନ୍ତି।
Thank you so much, ma'am. Thank you, thank you.